ଆଜି ମୁଁ ବନେଇବି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ପାଇଁ ପ୍ରଥମେ ଦରକାର କଣ କହିଲେ? ବ୍ରେଡ୍, ଢେର ସାରା ବ୍ରେଡ୍ ଆଉ ଭେଜିଟେବଲ୍। ମତେ ଦରକାର କଣ କଣ ଭେଜିଟେବଲ୍? ପ୍ରଥମେ କ୍ୟାପ୍ସିକମ୍, ବିଟ୍, ଗାଜର, ଆଳୁ, ଟମାଟୋ, ପିଆଜ କହିବି ତ ଇଏ ହେଉଛି ମୋର ସବୁ ଭେଜିଟେବଲ୍। ଆଉ ଏବେ ଭେଜିଟେବଲ୍ ଯିବ କଢ଼ା ଭିତରକୁ। ତାପରେ ଏମାନଙ୍କ ଭିତରେ ମୁଁ ବନ୍ଧୁତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ।
ଜିରା।
ଟମାଟୋ ପଛରେ ଯିବ। ଆଳୁ ସେଥିପାଇଁ ଆଳୁର ଟମାଟୋ ଭିତରେ ଭଲ। ଏବେ ସବୁ ବନ୍ଧୁତା ମାନେ ଏକଜୁଟ ହେଇଯାଉଛନ୍ତି, ତ ଏମାନଙ୍କୁ ଭଲ ଫ୍ଲେଭର ଦେବା ପାଇଁ ଆମେ ଏଥିରେ କିଛି ମିଶେଇବାକୁ ଚେଷ୍ଟା କରିବା। ତ ପ୍ରଥମେ ମୁଁ
ଏବେ ନେଇକି
ସେମାନଙ୍କ ବନ୍ଧୁତା ଯେମିତି ଦୃଷ୍ଟି ନ ଲାଗୁ, ତ ସେଇପାଇଁ ମୁଁ ଏମାନଙ୍କୁ ବ୍ରେଡ୍ ସହିତ ଘୋଡ଼େଇକି ଲୁଚେଇକି ରଖିବି। ଏମାନଙ୍କର ଯେମିତି ବନ୍ଧୁତା ଅଲଗା ଅଲଗା ନ ହଉ, ତ ସେଇପାଇଁ ଏମାନଙ୍କୁ ଫ୍ରାଏ କରିକି ମୁଁ ସେଟ୍ କରିଦେବି। ଚାଲନ୍ତୁ, ଆଉ ଏତେ ସାରା ଡୋ ଯୋଉ ବଳିଛି ତାକୁ ଆମେ ଖାଲି ପେଟରେ ଖାଇଦେବା, ତାକି ଏମାନେ କେହି କାହାଠୁ ଅଲଗା ହେଇପାରିବେନି, ପୁରା ଆଙ୍କର ବଣ୍ଡିଂ ଷ୍ଟ୍ରଙ୍ଗ ହେଇଯିବ। ତ ଚାଲନ୍ତୁ, ପ୍ରୟାସ ଜାରି। ଫାଇନାଲି ମୋର ଏବେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଫଟାଫଟ ତାକୁ ସେମିତି କିଛି ନାହିଁ, ଏମିତି ତାକୁ।